ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଏଜୁକେସନ୍କୁ। ବନ୍ଧୁଗଣ, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଗତ ବର୍ଷ ବା 2024ରେ ଆସିଥିବା ପେଡ଼ାଗୋଜିର କେତୋଟି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନେ ଜାଣିଥିବେ, ଯେଉଁମାନେ କି SOTET exam ଦେବେ ବା Special Odisha Teacher Eligibility Test exam ଦେବେ, ସେମାନଙ୍କ ପାଇଁ ଏ କ୍ଲାସ୍ଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ତା ସହିତ ଫ୍ରେଶ୍ OTET ବି ଆଗାମୀ ଦିନରେ ଆସିବା ପାଇଁ ଯାଉଛି, ତ ତା ପାଇଁ ବି ଏ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା ୟୁଟ୍ୟୁବ୍ର ଫ୍ରି କ୍ଲାସେସ୍ ଏଇସବୁକୁ ଦେଖିପାରିବେ। ଆମ ଚ୍ୟାନେଲରେ ସବୁକିଛି ୟୁଟ୍ୟୁବ୍ର ଫ୍ରି କ୍ଲାସେସ୍ ଅପଲୋଡ଼ ହେଉଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଗୋଟିଏ କଥା ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି। ଆପଣମାନେ ଗତ କିଛି ଦିନ ହେବ ଦେଖୁଥିବେ, ଯେଉଁ ଆମର ଚ୍ୟାନେଲରେ ସର୍ଟସ୍ ଅପଲୋଡ଼ ହେଉଛି, ଏ ସର୍ଟସ୍ ସବୁ ଆପଣମାନଙ୍କର ଇଣ୍ଡିଆ ଜିକେ ହେଉ କିମ୍ବା କରେଣ୍ଟ ଆଫେୟାର୍ସ ହେଉ କିମ୍ବା କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍ ହେଉ, ସେ ସବୁର ସର୍ଟସ୍ ଆମର ୟୁଟ୍ୟୁବରେ ଅପଲୋଡ଼ ହେଉଛି। ତ ତାକୁ ମଧ୍ୟ ଆପଣମାନେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଏକ୍ଜାମ୍ରେ ବହୁତ ହି ହେଲ୍ପଫୁଲ୍ ରହିବ। ତା ସହିତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଦେଇଦେବି, ସେଇଥିରେ ଆପଣମାନେ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକ କ୍ଲାସ୍ର PDF ପାଇବା ସହିତ ପ୍ରତ୍ୟେକ କ୍ଲାସ୍ର ନୋଟିଫିକେସନ୍, ଆମର ୟୁଟ୍ୟୁବ୍ କ୍ଲାସ୍ର ନୋଟିଫିକେସନ୍ ସବୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଜରିଆରେ ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍, ତା ସହିତ କିଛିଟା ନୂଆ ଅପଡ଼େଟ୍ ବି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଜରିଆରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ଇଏ ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ରହିବ। 30ଟି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। 30ଟା କ୍ୱେଶ୍ଚନ୍ରୁ ଆପଣମାନେ କେତୋଟି କ୍ୱେଶ୍ଚନ୍ର ଆନ୍ସର୍ କରିପାରିଲେ, ତାକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯଦି ଆପଣମାନେ ଏଇ କ୍ଲାସ୍ଟି ଦେଖିଲା ପରେ ଯଦି କିଛି ଡାଉଟ୍ ବି ରୁହେ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଯଦି କ୍ଲାସ୍ଟି ଭଲ ଲାଗେ, ତେବେ ଲାଇକ୍ ଗୋଟେ ଗୋଟେ କରିବେ। ତ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ରହିଛି। ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? Why is there multigrade teaching situation in elementary schools? Option A ହେଉଛି ଶ୍ରେଣୀଗୃହର ଅଭାବ, ଅପସନ୍ ବି ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଅପସନ୍ ସି ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ, ଅପସନ୍ ଡି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ। Option A, want of classroom; option B, making teacher more active; option C, less number of teachers in proportion to the number of classes; option D ହେଉଛି ମେଣ୍ଟେନିଂ ଡିସିପ୍ଲିନ୍ସ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝିପାରିଲେ? ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ ବିଦ୍ୟାଳୟରେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ଥାଏ। 1 ନମ୍ବର କ୍ୱେଶ୍ଚନ୍ର ଆପଣମାନେ ଉତ୍ତର ଜାଣିବା ପାଇଁ ପାଇଲେ। ତାପରେ ଚାଲନ୍ତୁ ଦେଖିବା 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 2 ଆପଣମାନଙ୍କ ପାଇଁ, ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣରେ କାହାର ଗୁରୁତ୍ୱ ଅଧିକ ଥାଏ? Which one of the following is the most important in learner centered learning? Option A, teacher; option B, child; option C, content; option D, environment. ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣ କହିଛି, ତ ୟାର କେନ୍ଦ୍ରବିନ୍ଦୁ କିଏ ହେବ? ୟାର କେନ୍ଦ୍ରବିନ୍ଦୁ ସଦାବେଳ ପାଇଁ ଅପସନ୍ ନମ୍ବର ବି ହେବ, ଶିଶୁ। କାହିଁକିନା ଲର୍ଣ୍ଣର ସେଣ୍ଟର ଲର୍ଣ୍ଣିଂରେ ସଦାବେଳେ ପାଇଁ ଶିଶୁ ହିଁ ବା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣରେ ଗୁରୁତ୍ୱ ଆପଣମାନଙ୍କର ଶିଶୁର ହିଁ ଅଧିକ ଥାଏ। 3 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର କ'ଣ ଦେଇଛି? କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ? ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ, ଅପସନ୍ ଏ। ଅପସନ୍ ବି, ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଯାଇଥାଏ। ଇଏ ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନିହାତି ଭାବେ। ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ, ଏଇଟା ବି ହେବ ଆପଣମାନଙ୍କର। ସମସ୍ତ ଦକ୍ଷତାର ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ, ଏଇଟା ସମ୍ଭବ କି? ସମସ୍ତ ଦକ୍ଷତାର ଶିକ୍ଷାଦାନ ଏବଂ ଶିକ୍ଷଣ କାର୍ଯ୍ୟ ଗୋଟେ ସଙ୍ଗରେ କରାଯାଇପାରିବ ନାହିଁ, କାହିଁକିନା ସେମିତି ହେଲେ ଶିକ୍ଷାର୍ଥୀ ଜଣକ କନଫ୍ୟୁଜ୍ ହେଇଯିବ। ଜାଣିବା ପାଇଁ ପାଇଲେ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍।
ଏ ତିନୋଟି ଯାକ ଆପଣମାନଙ୍କର ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ। 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଜାଣିବା ପାଇଁ ପାଇଲେ। ତାପରେ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 4 ଆପଣମାନଙ୍କ ପାଇଁ କ'ଣ ଦେଇଛି? ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ପରୀକ୍ଷଣ? What type of assessment is the entrance test? ସମାପ୍ତି ସୂଚକ ମୂଲ୍ୟାୟନ ବା ସମାପ୍ତି ସୂଚକ ପରୀକ୍ଷଣ ତ ହେବନି। ଯେଉଁଟା ବର୍ଷ ଶେଷରେ କରାଯାଇଥାଏ, ସେଇଟା ସମାପ୍ତି ସୂଚକ ପରୀକ୍ଷଣ। ନୈଦାନିକ ବି ହେବନି, ଗଠନାତ୍ମକ ବି ହେବନି। ଗଠନାତ୍ମକ ହେଉଛି କ'ଣ? ଗଠନାତ୍ମକ ହେଉଛି ଯେଉଁଟାକି ଆପଣମାନେ ଶିକ୍ଷାଦାନ ସମୟରେ ଯେଉଁ ପରୀକ୍ଷଣଟା କରିଥାନ୍ତି, ସେଇଟା ହେଉଛି ଫର୍ମାଟିଭ୍ ଆସେସମେଣ୍ଟ ବା ଗଠନାତ୍ମକ ପରୀକ୍ଷଣ। ଆଉ ନୈଦାନିକ ପରୀକ୍ଷଣ ତ ଆପଣମାନେ ଜାଣିଥିବେ, ଶିକ୍ଷାର୍ଥୀମାନଙ୍କର ଦୋଷ ଦୁର୍ବଳତା ଦେଖିବା ପାଇଁ ଯେଉଁ ପରୀକ୍ଷଣଟା କରାଯାଇଥାଏ, ସେଇଟା ହେଉଛି ନୈଦାନିକ ପରୀକ୍ଷଣ। ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବ୍ୟବସ୍ଥାନ ପରୀକ୍ଷଣ। କେଉଁଟି ପରୀକ୍ଷଣର ଏକ ସାଧନ ନୁହେଁ? କ୍ୱେଶ୍ଚନ୍ ନମ୍ବର 5ର ଆପଣମାନେ ଆନ୍ସର୍ ଦିଅନ୍ତୁ। ଅପସନ୍ ନମ୍ବର ଏ ତନଖି ତାଲିକା, ଅପସନ୍ ନମ୍ବର ବି ନିର୍ଦ୍ଧାରଣ ମାପନୀ, ଅପସନ୍ ସି ପ୍ରଗତିପତ୍ର, ଅପସନ୍ ଡି ଗୃହ କାର୍ଯ୍ୟ। Option A checklist, option B rating scale, option C progress card, option D homework. ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପ୍ରଗତିପତ୍ର। ଜାଣିବା ପାଇଁ ପାଇଲେ, ଇଏ ଗୋଟେ ଆପଣମାନଙ୍କର ଆସେସମେଣ୍ଟର ଟୁଲ୍ ନୁହେଁ। ତାପରେ ଚାଲନ୍ତୁ ଯିବା ନେକ୍ସଟ। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ସହିତ ସମ୍ପର୍କିତ ନୁହେଁ? ଶିକ୍ଷାଦାନ ଶିକ୍ଷଣକୁ ଆନନ୍ଦଦାୟକ କରିବା, ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁକୁ ସମାପ୍ତ କରିବା, ଶିକ୍ଷଣ ପାଇଁ ଅଭିପ୍ରେରଣା ଜାଗ୍ରତ କରିବା, ବାସ୍ତବ ଧାରଣା ଉପରେ ଶିକ୍ଷାଦାନ କରିବା। ନିହାତି ଭାବେ TLM use ହୁଏ ଆପଣମାନଙ୍କର ଶିକ୍ଷଣକୁ ଆହୁରି ଆନନ୍ଦଦାୟକ କରିବା ପାଇଁ। ଶିକ୍ଷଣ ପାଇଁ ଅଭିପ୍ରେରଣା ବି ବା ମୋଟିଭେସନ୍ ବି ଆପଣମାନଙ୍କର ଲର୍ଣ୍ଣିଂରେ ନିହାତି ଦରକାର। ବାସ୍ତବ ଧାରଣା ଉପରେ ମଧ୍ୟ ଶିକ୍ଷାଦାନଟା ହୁଏ ଆମର TLM use ହେଲେ, କିନ୍ତୁ ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁକୁ ସମାପ୍ତି କରିବା ପାଇଁ ହୁଏନି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ନିରବଚ୍ଛିନ୍ନ ଏବଂ ସମବ୍ୟାପକ ପରୀକ୍ଷଣର ଲକ୍ଷ୍ୟ କ'ଣ? ଗୋଟେ ହେଲା holistic development, option number B ହେଉଛି ଶୈକ୍ଷିକ ବିକାଶ ବା ସ୍କଲାଷ୍ଟିକ୍ ଡେଭଲପମେଣ୍ଟ, ଜ୍ଞାନାତ୍ମକ ବିକାଶ ବା କଗ୍ନିଟିଭ୍ ଡେଭଲପମେଣ୍ଟ, ଆଉ କନେକ୍ଟିଭ୍ ଡେଭଲପମେଣ୍ଟ ବା ଐଚ୍ଛିକ ବିକାଶ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସାମଗ୍ରିକ ବିକାଶ। ତାପରେ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନରେ ପ୍ରଦତ୍ତ କେଉଁ ଉକ୍ତିଟି ସୃଜନଶୀଳତା ସମ୍ପର୍କରେ ଠିକ୍ ନୁହେଁ? କ୍ୱେଶ୍ଚନ୍ ନମ୍ବର 8ର ବା କ୍ୱେଶ୍ଚନ୍ ନମ୍ବର 8ର ଆପଣମାନେ ଆନ୍ସର୍ ଦିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 8ର ଆପଣମାନଙ୍କର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 9, ଉଭୟ ପାଠ୍ୟ ଓ ଅନ୍ୟାନ୍ୟ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? Which method of evaluation is effective for assessment of scholastic and other co-scholastic areas? Option A ବ୍ୟବସ୍ଥାନିକ, option B ସଂବ୍ୟାପକ, option C ଅଭିଯୋଗ୍ୟତା, option D ନିଦାନାତ୍ମକ। Question number 9ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, କମ୍ପ୍ରିହେନ୍ସିଭ୍। ଇଏ ଉଭୟ ପାଠ୍ୟ ଏବଂ ଅନ୍ୟାନ୍ୟ ସହପାଠ୍ୟ ଭିତ୍ତିକ ସଫଳତା ପାଇଁ ଏ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ। ତାପରେ ଯିବା ନେକ୍ସଟ, 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନୋକ୍ତ କେଉଁଟି ଏକ ନିରନ୍ତର ପରିମାପନ ନୁହେଁ? 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଦିଅନ୍ତୁ। ଅପସନ୍ ଏ ଅଭିପ୍ରେରଣା, ଅପସନ୍ ବି ଶିକ୍ଷଣ, ଅପସନ୍ ସି ବିକାଶ, ଅପସନ୍ ଡି ବୃଦ୍ଧି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଅଭିପ୍ରେରଣା। ତାପରେ 11 ନମ୍ବର କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, ବାନ୍ଦୁରାଙ୍କ ମତରେ ନିମ୍ନୋକ୍ତ କେଉଁଟି ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣର ଏକ ପ୍ରକ୍ରିୟା ନୁହେଁ? ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? ଆଚରଣକୁ ସଂଗଠିତ କରିବା, ଅପସନ୍ ନମ୍ବର ଏ। ମନୋଯୋଗ ଦେବା ଓ ଆଚରଣଗତ ପ୍ରତ୍ୟକ୍ଷ ଉପଲବ୍ଧ ହାସଲ କରିବା, ଆଚରଣକୁ ମନେ ରଖିବା, ସ୍ମୃତିଶକ୍ତିକୁ କାର୍ଯ୍ୟରେ ପରିଣତ କରିବା। ତ କ'ଣ କହିଲା ଦେଖନ୍ତୁ 11 ନମ୍ବର କ୍ୱେଶ୍ଚନ୍ରେ, ପର୍ଯ୍ୟବେକ୍ଷଣ ପଦ୍ଧତି ଆପଣମାନେ ଜାଣିଥିବେ, ଆଚରଣକୁ ସଂଗଠିତ କରିବା ବି ହେବ। ତାପରେ ମନୋଯୋଗ ଦେବା ଓ ଆଚରଣଗତ ପ୍ରତ୍ୟକ୍ଷ ଉପଲବ୍ଧ ହାସଲ କରିବା। ପର୍ଯ୍ୟବେକ୍ଷଣ ପଦ୍ଧତିରେ ଆପଣମାନେ ଡାଇରେକ୍ଟ କୌଣସି ଜିନିଷକୁ ଉପଲବ୍ଧି କରିପାରୁଛନ୍ତି, ତା ସହିତ ସ୍ମୃତିଶକ୍ତିକୁ ମଧ୍ୟ କାର୍ଯ୍ୟରେ ପରିଣତ କରିପାରୁଛନ୍ତି। କିନ୍ତୁ ଆଚରଣକୁ ମନେ ରଖିବା, ବୁଝି ହେଉଛି? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ରିମେମ୍ବରିଂ ଦ ବିହେଭିଅର୍। ଆଚରଣକୁ କ'ଣ ମନେ ରଖିବ ପର୍ଯ୍ୟବେକ୍ଷଣ ପଦ୍ଧତିରେ। ଅନ୍ତର୍ନିବେଶୀ ଶିକ୍ଷା କେଉଁଥିରେ ବିଶ୍ୱାସ କରେ ନାହିଁ? ଅପସନ୍ କ୍ୱେଶ୍ଚନ୍ ନମ୍ବର 12 ବା 12 ନମ୍ବର ପ୍ରଶ୍ନର ଆପଣମାନେ ଉତ୍ତର ଦିଅନ୍ତୁ। ଅପସନ୍ ଏ, ପ୍ରଭେଦ ଓ ବୈଷମ୍ୟକୁ ଗ୍ରହଣ କରେ ଓ ବିଭିନ୍ନତାକୁ ଅଭିନନ୍ଦନ କରେ। Accept difference and celebrate diversity. ବିଭିନ୍ନତା ଏକ ସାମାଜିକ ଦାୟିତ୍ୱ, ତାହା ଗ୍ରହଣ କରେ। Diversity is a social responsibility, accept it. ତାପରେ ବ୍ୟକ୍ତିଗତ ଭାବେ ଶିକ୍ଷଣ କରିବା ପ୍ରତ୍ୟେକ ପିଲା ପାଇଁ ଲାଭଦାୟକ। ଅନ୍ତର୍ନିବେଶୀ ଶିକ୍ଷାର ତ ସେଟା ହେବନି, ବୁଝିପାରିଲେ? ଅନ୍ତର୍ନିବେଶୀ ଶିକ୍ଷା ମାନେ ଆପଣମାନଙ୍କର ଏ ସମସ୍ତ ହେବ, ପ୍ରଭେଦ ଓ ବୈଷମ୍ୟକୁ ଗ୍ରହଣ କରିବ, ତା ସହିତ ବିଭିନ୍ନତା ଏବଂ ଏକ ସାମାଜିକ ଦାୟିତ୍ୱ, ଏଇଟା ବି ସେ ଅନ୍ତର୍ନିବେଶୀ ଶିକ୍ଷା କ୍ଷେତ୍ରରେ ଏଇଟା ଦେଖାଯାଏ। ଅସମର୍ଥା ଏଇଟା କ'ଣ ଦେଇଛି? ହଁ, ଅସମର୍ଥତା ଏକ ସାମାଜିକ ଧାରଣା, ଏହି ଧାରଣା ଭୁଲ ଏବଂ ଅଗ୍ରହଣୀୟ। ତ ୟାର ରାଇଟ୍ ଆନ୍ସର୍ କେଉଁଟା ହେବ? 12 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଇଣ୍ଡିଭିଜୁଆଲି କୌଣସି ଶିକ୍ଷକଙ୍କୁ ବା ଇଣ୍ଡିଭିଜୁଆଲି କୌଣସି ଶିକ୍ଷାର୍ଥୀକୁ ଅନ୍ତର୍ନିବେଶୀ ଶିକ୍ଷା କ୍ଷେତ୍ରରେ ଶିକ୍ଷାଦାନ କରାଯାଏ ନାହିଁ। ୟୁଡିଏଲ୍ର ଫୁଲ୍ ଫର୍ମ କ'ଣ? Universal demand for learning, universal design for leadership, uniform design for learning, universal design for learning. 13 number କ୍ୱେଶ୍ଚନର answer ହେବ option number D, universal design for learning. ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଓଟିଇଟିରେ କ୍ୱେଶ୍ଚନ୍ ସବୁ ରିପିଟେଡ଼୍ ହୁଏ। ନିହାତି ଭାବେ ଏ କ୍ୱେଶ୍ଚନ୍କୁ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ, ନହେଲେ ୟାର PDF ବି ଆପଣମାନଙ୍କର ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ ଆପଣମାନେ, ତାକୁ ବି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ। 14 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ। ନିମ୍ନରେ ପ୍ରଦତ୍ତ କେଉଁ ଆଚରଣଗତ ଉଦାହରଣଟି ଅଭିପ୍ରେରଣାର ସର୍ବୋତ୍କୃଷ୍ଟ ଦୃଷ୍ଟାନ୍ତ ଅଟେ? ପରେଶ ତାର ଅତୀତ ଓ ବର୍ତ୍ତମାନର ଐତିହାସିକ ଧାରାକୁ ସମ୍ବନ୍ଧିତ କରିବାର ଦକ୍ଷତା କ୍ରମଶଃ ବୃଦ୍ଧି କରିଛି। ତାପରେ କ'ଣ ଦେଇଛି? ପ୍ରତ୍ୟେକ ଦିନ ସୀତାଂଶୁ ତାଙ୍କର ଇଲେକ୍ଟ୍ରିକ୍ ଗିଟାର ବଜାଇବାର ଅଭ୍ୟାସ ସମୟ 1 ଘଣ୍ଟାରୁ 2 ଘଣ୍ଟାକୁ ବୃଦ୍ଧି କରିଛନ୍ତି। ରୀତା ସର୍ବଦା ପଠନରେ ଖୁବ୍ ଆଗ୍ରହ ଓ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ମୀନାକ୍ଷୀ ବହୁଦିନରୁ ଅଭିଧାନ ଏବଂ ଶବ୍ଦକୋଷରୁ ଅଜଣା ଶବ୍ଦର ଅର୍ଥ ଜାଣିବାର ଅଭ୍ୟାସ ବିକଶିତ କରିଛନ୍ତି। Which of the following behavioral examples best illustrates the concept of motivation? ମୋଟିଭେସନରେ କ'ଣ? ରୀତା ସର୍ବଦା ପଠନରେ ଖୁବ୍ ଆଗ୍ରହ ଓ ଦକ୍ଷତା ପ୍ରଦର୍ଶନ କରିଛନ୍ତି, ଏଇଟା ହେବ କି? 14 ନମ୍ବର କ୍ୱେଶ୍ଚନର ଆପଣମାନଙ୍କର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତାପରେ 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଶିକ୍ଷଣର ଅର୍ଥକୁ ସର୍ବୋତ୍କୃଷ୍ଟ ଭାବେ ବୁଝାଇଥାଏ? ଜ୍ଞାନ ସଂରଚନା ହିଁ ଶିକ୍ଷଣ, option number A. Option number B ହେବ ତଥ୍ୟ ମନେ ରଖିବାର ପ୍ରକ୍ରିୟା ହିଁ ଶିକ୍ଷଣ, ପରିପକ୍ୱତା ଦ୍ୱାରା ବ୍ୟବହାରର ପରିବର୍ତ୍ତନ ହିଁ ଶିକ୍ଷଣ। ଆଉ ଅପସନ୍ ନମ୍ବର ଡି ହେଉଛି ଶିକ୍ଷଣ ହେଉଛି ସ୍ୱୟଂକ୍ରିୟାଜନିତ ବ୍ୟବହାରର ପରିବର୍ତ୍ତନ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପରିପକ୍ୱତା ଦ୍ୱାରା ବ୍ୟବହାରର ପରିବର୍ତ୍ତନ ହିଁ ଶିକ୍ଷଣ। ଶିକ୍ଷଣର ଅର୍ଥ ହେଉଛି ଆପଣମାନଙ୍କର ବ୍ୟବହାରରେ କେମିତି ବା ମାନେ ବିହେଭିଅରରେ କେମିତି ଚେଞ୍ଜେସ୍ ଆସେ, ତା ସହିତ ଆପଣମାନଙ୍କର ମ୍ୟାଚୁରେସନ୍ ବି ଏଥିରେ ଦରକାର ହୁଏ, ବା ମ୍ୟାଚୁରେସନ୍ ବି ଆପଣମାନଙ୍କର ମ୍ୟାଚୁର ବି ଆପଣମାନେ ହେଇଥାନ୍ତି ଯେଉଁ ଲର୍ଣ୍ଣିଂ ଦ୍ୱାରା।
ତାପରେ 16 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ଦେଇଛି ଦେଖିବା। ଶିକ୍ଷାର୍ଥୀମାନଙ୍କ ଭିନ୍ନତାକୁ ଦୃଷ୍ଟିରେ ରଖି ଆମକୁ କେଉଁ ପ୍ରକାରର ପାଠ୍ୟକ୍ରମକୁ ଆପଣେଇବାକୁ ହେବ? ସ୍ପାଇରାଲ ପାଠ୍ୟକ୍ରମ, ଅନ୍ତର୍ନିବେଶୀ ପାଠ୍ୟକ୍ରମ, ସ୍ୱତନ୍ତ୍ର ପାଠ୍ୟକ୍ରମ ଆଉ କୋର୍ ପାଠ୍ୟକ୍ରମ। 16 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, ଅନ୍ତର୍ନିବେଶୀ ପାଠ୍ୟକ୍ରମ। ଅନ୍ତର୍ନିବେଶୀ ପାଠ୍ୟକ୍ରମରେ ଆପଣମାନଙ୍କର ଶିକ୍ଷାର୍ଥୀମାନଙ୍କ ଭିନ୍ନତାକୁ ଦୃଷ୍ଟିରେ ରଖି ଏଇ ପାଠ୍ୟକ୍ରମଟାକୁ ଆପଣେଇବାକୁ ହେବ, କାହିଁକିନା ଅନ୍ତର୍ନିବେଶୀ ଆମର ପାଠ୍ୟକ୍ରମରେ ସେ କ'ଣ, ଅନ୍ତର୍ନିବେଶୀ ପାଠ୍ୟକ୍ରମରେ ସମସ୍ତ ଶିକ୍ଷାର୍ଥୀଙ୍କୁ ଯେମିତି ଆମର ଶିକ୍ଷା ବା ଶିକ୍ଷା ଗ୍ରହଣ କରିପାରିବେ, ତା ସେଥିପ୍ରତି ଦୃଷ୍ଟି ଦିଆଯାଇଥାଏ ଅନ୍ତର୍ନିବେଶୀ ପାଠ୍ୟକ୍ରମରେ। ତାପରେ 17 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ମେଧାବୀ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ଶିକ୍ଷା ବ୍ୟବସ୍ଥା ନୁହେଁ? ତ୍ୱରାନ୍ୱିତ ଶିକ୍ଷା, କ୍ଷୁଦ୍ର ଦଳ ଗଠନ କରି ଶିକ୍ଷାଦାନ, ସମୃଦ୍ଧିମୂଳକ କାର୍ଯ୍ୟକ୍ରମ, ଆଉ ଗୋଟେ ହେଉଛି ସମର୍ଥ ଦଳ ଗଠନ। 17 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେଉଛି ଦେଖିବା। ମେଧାବୀ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ଶିକ୍ଷା ବ୍ୟବସ୍ଥା ନୁହେଁ। ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, କ୍ଷୁଦ୍ର ଦଳ ଗଠନ କରି ଶିକ୍ଷାଦାନ। ବୁଝିହେଉଛି? କାହିଁକିନା ସ୍ମଲ୍ ଗ୍ରୁପ୍ ଇନଷ୍ଟ୍ରକ୍ସନ୍ ହେଉଛି ଆପଣମାନଙ୍କର ଯେଉଁ ସ୍ୱଳ୍ପ ଶିକ୍ଷାର୍ଥୀ ମାନଙ୍କ ପାଇଁ ଇଏ ଆପଣମାନଙ୍କର କ୍ଷୁଦ୍ର ଦଳ ଗଠନ କରି ଶିକ୍ଷାଦାନ କରିବା ଉଚିତ। କେଉଁ ଯୋଡ଼ାଟି ଶିକ୍ଷଣର ତିନି ଉପାଦାନ ସହିତ ସମ୍ପର୍କିତ ନୁହେଁ? ଆଚରଣ ମନୋନୟନ, ଆହରଣ ଧାରଣ, ଆହରଣ ପ୍ରୟୋଗ ଆଉ ଧାରଣ ପ୍ରୟୋଗ। 18 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ଆହରଣ ଓ ମନୋନୟନ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତାପରେ 19 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପକୁ ଠିକ୍ ଭାବରେ ଦର୍ଶାଉନାହିଁ? ଶିକ୍ଷଣ ଉଦ୍ଦେଶ୍ୟାଭିମୁଖୀ କାର୍ଯ୍ୟ, learning is purposive, learning is universal, learning is adjustment, learning is memorization of facts. 19 number D ହେବ ରାଇଟ୍ ଆନ୍ସର୍। ଶିକ୍ଷଣ ହେଉଛି ଏକ ତଥ୍ୟ ମନେ ରଖିବା ପ୍ରକ୍ରିୟା। ଏଇଟା ଦର୍ଶାଉନାହିଁ, କାହିଁକିନା ଶିକ୍ଷଣ ଗୋଟେ ହେଉଛି ଆପଣମାନଙ୍କର ଲକ୍ଷ୍ୟ କୈନ୍ଦ୍ରିକ, ତା ସହିତ ସାର୍ବଜନୀନ ଆଉ ଉପଯୋଜନ ମଧ୍ୟ। ଏ ତିନୋଟି ଯାକ ଆପଣମାନଙ୍କର ଶିକ୍ଷଣ କ୍ଷେତ୍ରରେ ଦେଖାଯାଏ, କିନ୍ତୁ ଇଏ ଆପଣମାନଙ୍କର ଶିକ୍ଷଣର ଗୋଟେ ସ୍ୱରୂପ ନୁହେଁ, କାହିଁକିନା ମେମୋରାଇଜେସନ୍ ଗୋଟେ ଶିକ୍ଷଣ କ୍ଷେତ୍ରରେ ଆସେ ନାହିଁ। ତାପରେ 20 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେଇଛି ଦେଖିବା। ପାମରଙ୍କ ମତାନୁସାରେ ଶିଶୁଠାରେ ଆଚରଣଗତ ପରିବର୍ତ୍ତନ କାହା ସହ ଘଟିଥାଏ? ଯୁବକାବସ୍ଥା, ଶୈଶବାବସ୍ଥା, ଜଳବାୟୁ, ତାପରେ ବିକାଶ ବା ପୂର୍ଣ୍ଣତା। ଅପସନ୍ ନମ୍ବର ଡି ଦେଇଛି ଏଠି। 20 ନମ୍ବର କ୍ୱେଶ୍ଚନର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ବିକାଶ ବା ପୂର୍ଣ୍ଣତା। 21 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ଅଛି ଦେଖିବା। ଜନ୍ମ ପୂର୍ବାବସ୍ଥା ବା ପୂର୍ବ ନାଟାଲ ପର୍ଯ୍ୟାୟର ହାରାହାରି ସମୟ ଅବଧି କେତେ? What is the average time period of pre natal stage? Option number A 350 ଦିନ, ଅପସନ୍ ନମ୍ବର ବି 320 ଦିନ, ଅପସନ୍ ନମ୍ବର ସି 310 ଦିନ, ଅପସନ୍ ନମ୍ବର ଡି 280 ଦିନ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି 280 ଦିନ। ଜାଣିବା ପାଇଁ ପାଇଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍। 2 ବର୍ଷ ବୟସରୁ ଯୌବନାରମ୍ଭ ମଧ୍ୟବର୍ତ୍ତୀ ସମୟକୁ କ'ଣ କୁହାଯାଏ? Name of the period last from age of 2 to puberty is. ଆଚ୍ଛା, 22 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ, ଏଇଟା ଆପଣମାନଙ୍କୁ ଗୋଟେ ଟାସ୍କ ଦିଆହେଲା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏଠାରେ କମେଣ୍ଟ କରିବା ଆପଣମାନେ, ୟାର ରାଇଟ୍ ଆନ୍ସର୍ କେଉଁଟା ହେବ। 23 ନମ୍ବର ଦେଖିବା କ'ଣ ଦେଇଛି। ମାନବୀୟ ବୃଦ୍ଧିର କେଉଁ ଅବସ୍ଥାରେ ଶାରୀରିକ ବିକାଶ ଶିଥିଳ ହୋଇଥାଏ? 23 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ଆପଣମାନେ ଦେଖନ୍ତୁ। ଅପସନ୍ ନମ୍ବର ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍ ଡି କୈଶୋରାବସ୍ଥା। 23 ନମ୍ବରର କ୍ୱେଶ୍ଚନ୍ର ଆନ୍ସର୍ ହେବ ଆପଣମାନଙ୍କର ଆଦ୍ୟ ବାଲ୍ୟାବସ୍ଥା।
ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। 24 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ଦେଖନ୍ତୁ। ନିମ୍ନୋକ୍ତ କେଉଁଟି ବୃଦ୍ଧି ଓ ବିକାଶର ଏକ ବାହ୍ୟ କାରକ ଅଟେ? Which of the following is an external factor of growth and development? ମାତୃଗର୍ଭରେ ଥିବା ପରିବେଶ, environment in the womb of mother. ତାପରେ ୟାର ରାଇଟ୍ ଆନ୍ସର୍ ହେବ କେଉଁଟା? 24 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମାତୃଗର୍ଭରେ ଥିବା ପରିବେଶ। ନିମ୍ନୋକ୍ତ କେଉଁଟି ବିକାଶର ଏକ ନିୟମ ନୁହେଁ? ମସ୍ତିଷ୍କରୁ ପାଦ, ପାଖରୁ ଦୂରକୁ, ପୂର୍ବାନୁମାନର ନିୟମ ଆଉ ବିଚ୍ଛିନ୍ନତାର ନିୟମ। 25 ନମ୍ବର କ୍ୱେଶ୍ଚନ୍ର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ହର୍ଲକଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶର ଏକ ବୈଶିଷ୍ଟ୍ୟ ନୁହେଁ? 26 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସାଙ୍ଗସାଥିମାନଙ୍କୁ ଖେଳନା ବାଣ୍ଟିବା। ତାପରେ 27 ନମ୍ବର କ୍ୱେଶ୍ଚନ୍ର କ'ଣ ହେବ ଆନ୍ସର୍ ଦେଖିବା। ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ସମ୍ବେଦୀକାରକ ପର୍ଯ୍ୟାୟ ବା ସେନ୍ସରି ମୋଟର ଷ୍ଟେଜ୍, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ପ୍ରି ଅପରେସନାଲ ଷ୍ଟେଜ୍, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, କଂକ୍ରିଟ୍ ଅପରେସନାଲ ଷ୍ଟେଜ୍, ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଫର୍ମାଲ ଅପରେସନାଲ ଷ୍ଟେଜ୍। ତ ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ। ଜାଣିବା ପାଇଁ ପାଇଲେ ସେନ୍ସରି ମୋଟର ଷ୍ଟେଜ୍, ଯେଉଁଟାକି 0ରୁ 2 ବର୍ଷ, 0ରୁ 2 ବର୍ଷ। ଏଇଟା ବି ଜାଣି ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। ଓଟିଇଟିରେ ଇଏ କ୍ୱେଶ୍ଚନ୍ ଆପଣମାନଙ୍କର ରିପିଟେଡ଼୍ ହେଇସାରିଛି। ଆଗାମୀ ଦିନରେ ବି ଏ କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ। କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ସହିତ ଅନ୍ତର୍ଭୁକ୍ତ? ଆଲୋଚନା ପଦ୍ଧତି, ଡିସ୍କସନ୍ ପଦ୍ଧତି କେଉଁଟା ବି କାର୍ଯ୍ୟ ମାଧ୍ୟମ ବା ଏଠିରେ ଆପଣମାନଙ୍କର ୱାର୍କ କାର୍ଯ୍ୟ ସହିତ ଏଇଟା ସମ୍ପର୍କିତ ନୁହେଁ। ଡିସ୍କସନ୍ ମେଥଡ଼ରେ କେବଳ ଆପଣମାନେ ଆଲୋଚନା କରିପାରିବେ। ଅଭ୍ୟାସ ପଦ୍ଧତି, କେତୋଟି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେଲେ, ତା ସହିତ ଆପଣମାନଙ୍କର ଆନ୍ସର୍ ବି ଲେଖିବା ପାଇଁ କହିଲେ, ସେଥିରେ ଆପଣମାନଙ୍କର କୌଣସି କାର୍ଯ୍ୟ ଦେଲେ କି ସେଇଟା ଶିକ୍ଷାର୍ଥୀମାନେ ଘରୁ ଆପଣମାନଙ୍କର କରିକି ଆସିବେ, ସେଇଟା ପ୍ରାକ୍ଟିସ୍ ମେଥଡ଼। ବର୍ଣ୍ଣନା ମେଥଡ଼ ବି ଆପଣମାନଙ୍କର ହେବନି, କିନ୍ତୁ ପ୍ରକଳ୍ପ ମେଥଡ଼ ଆପଣମାନଙ୍କର କିଛିଟା ୱାର୍କ ବା ୱାର୍କ ଦେଉଛନ୍ତି ଆପଣମାନେ କରିବା ପାଇଁ। ମଣିଷର ଭ୍ରୂଣରେ କେତେ ଯୋଡ଼ା କ୍ରୋମୋଜୋମ୍ ବା ଗୁଣସୂତ୍ର ଦେଖିବାକୁ ମିଳିଥାଏ? 29 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ଅପସନ୍ ଏ 20 ଯୋଡ଼ା, ଅପସନ୍ ବି 22 ଯୋଡ଼ା, ଅପସନ୍ ସି 23 ଯୋଡ଼ା, ଅପସନ୍ ଡି 24 ଯୋଡ଼ା। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 23 ଯୋଡ଼ା, ଆପଣମାନେ ଜାଣିଥିବେ। 30 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର ଦେଖିବା। ଅଧିକାଂଶ ମନୁଷ୍ୟଙ୍କ ପାଖରେ ଦେଖାଯାଉଥିବା ବୌଦ୍ଧିକ ବା ବୁଦ୍ଧ୍ୟାଙ୍କ ପରିସର କେତେ? 80ରୁ 100 ବୁଦ୍ଧ୍ୟାଙ୍କ, 90ରୁ 110 ବୁଦ୍ଧ୍ୟାଙ୍କ, 100ରୁ 120 ବୁଦ୍ଧ୍ୟାଙ୍କ, 70ରୁ 100 ବୁଦ୍ଧ୍ୟାଙ୍କ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 90ରୁ 110 ବୁଦ୍ଧ୍ୟାଙ୍କ। ଅଧିକାଂଶ ମନୁଷ୍ୟ ପାଖରେ ଏଇଟା ଦେଖାଯାଏ ବା କମନଲି ଏଇଟା ଦେଖାଯାଏ। 90ରୁ 110 ଆଇକ୍ୟୁ ଲେଭେଲ୍ ମାନେ ପିଲାମାନଙ୍କ ପାଖରେ ଏଇଟା ଦେଖାଯାଏ। ତ ଇଏ ଥିଲା ସମ୍ପୂର୍ଣ୍ଣ 30ଟି କ୍ୱେଶ୍ଚନ୍, ଯାହାକି ଆମେ ଡିସ୍କସନ୍ କଲେ। ତ ଯଦି ଏ କ୍ଲାସ୍ଟି ଦେଖି ସାରିଲା ପରେ ଆପଣଙ୍କ ମନରେ କୌଣସି ବି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ କେଉଁ ଟପିକ୍ ଉପରେ ଆପଣମାନେ କ୍ଲାସ୍ ଚାହାନ୍ତି, ତା ବି ଆପଣମାନେ ଜଣାଇବେ। ଆମେ ଆଗାମୀ ଦିନରେ ଓଟିଇଟିର କିଛି ବି ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ନେଇକି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ଆମ କ୍ଲାସ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଟେଲିଗ୍ରାମ ଗ୍ରୁପ୍ ସହିତ ଜଏନ୍ ହେବାକୁ ଭୁଲନ୍ତୁ ନାହିଁ। ତା ସହିତ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାଦ୍ୱାରା ଆପଣମାନେ ହେଲ୍ପଫୁଲ୍ ହେବେ। ରହୁଛି, ଜୟ ଜଗନ୍ନାଥ।